ବାବୁଙ୍କ ଉପରୁ ହଟିଲା 5T ଚାର୍ଟର। ସରକାରୀ କର୍ମଚାରୀଙ୍କ ଉପରୁ 5T ଚାର୍ଟର ହଟିଲା। 5T ଚାର୍ଟର ସହ ମୋ ସରକାର ମଧ୍ୟ ହଟିଥିବା ସୂଚନା ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ କ, ଖ, ଗ ବର୍ଗର କର୍ମଚାରୀଙ୍କ ଉପରୁ ହଟିଲା 5T। ତେବେ 5T ଚାର୍ଟରକୁ ହଟାଇଲେ ରାଜ୍ୟ ସରକାର। ସାଧାରଣ ପ୍ରଶାସନ ଏବଂ ଅଭିଯୋଗ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାରୀ କର୍ମଚାରୀଙ୍କ ଉପରୁ 5T ଚାର୍ଟର ହଟିଲା। 5T ଚାର୍ଟର ସହ ମୋ ସରକାର ମଧ୍ୟ ହଟିଥିବା ସୂଚନା ଆସୁଛି। ବର୍ତ୍ତମାନ ସମୟରେ ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ଲାଗୁ ହେଉଥିବା 5T ଚାର୍ଟରକୁ ହଟାଇଛନ୍ତି ରାଜ୍ୟ ସରକାର। ସାଧାରଣ ପ୍ରଶାସନ ଏବଂ ଅଭିଯୋଗ ବିଭାଗ ତରଫରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଉ ଇଏ ବଡ଼ ଅପଡେଟ୍ ଆପଣମାନଙ୍କ ସାମ୍ନାରେ ଆମେ ରଖୁଛୁ, ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇଛି ଆଉ ସରକାରୀ ଅଧିକାରୀଙ୍କ ଉପରୁ ଏହି ଚାର୍ଟର ହଟାଯାଇଛି। କ, ଖ, ଗ ବର୍ଗର ସରକାରୀ କର୍ମଚାରୀଙ୍କ ଉପରେ ଲାଗୁ ହୋଇଥିବା ଇଏ 5T ଚାର୍ଟରକୁ ହଟାଇ ଦେଇଛନ୍ତି ରାଜ୍ୟ ସରକାର। ଅଧିକ ଆଲୋଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ସାଧାରଣ ପ୍ରଶାସନ ଆଉ ଅଭିଯୋଗ ବିଭାଗ ପକ୍ଷରୁ ଯେଉଁ ବିଜ୍ଞପ୍ତି ଆସିଛି ଯେ 5T ଚାର୍ଟରକୁ ହଟାଯାଉଛି, ସେ ସଂକ୍ରାନ୍ତରେ ପୁରା ତଥ୍ୟ କ'ଣ ରହୁଛି?
ସ୍ୱସ୍ତିକା, ଆପଣ ଜାଣିଥିବେ ଦୀର୍ଘ 4-5 ବର୍ଷ ଧରି ବାବୁଙ୍କ ଉପରେ ପ୍ରୟୋଗ ହେଇଥିଲା 5T ଏବଂ ମୋ ସରକାର। ଏବଂ ଯେତେବେଳେ ନୂଆ ସରକାର ଆସିଛନ୍ତି, 5Tକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି ଆଉ 5Tକୁ ନାପସନ୍ଦ କରୁଛନ୍ତି ନୂଆ ସରକାର, ଆଉ ସିଧାସଳଖ ବାବୁଙ୍କ ଉପରେ ଯେଉଁ 5T ପ୍ରୟୋଗ ହେଇଥିଲା ତାକୁ ପ୍ରତ୍ୟାହାର କରିନେଉଛନ୍ତି ନୂଆ ସରକାର। ଏବଂ ଯେଉଁ ବିଭିନ୍ନ କ୍ୟାଟେଗୋରାଇଜ ଅଫିସର ଅଛନ୍ତି, ବାବୁ ଅଛନ୍ତି, ସରକାରୀ ଅଧିକାରୀ ଅଛନ୍ତି, ତାଙ୍କ ଉପରେ ଇମ୍ପ୍ଲିମେଣ୍ଟ ହେଇଥିଲା 5T। ଆପଣ ଜାଣିଥିବେ 2019 ନଭେମ୍ବର ମାସରେ ରାଜ୍ୟରେ ଆରମ୍ଭ ହୋଇଥିଲା 5T ମୋ ସରକାର। ପ୍ରତ୍ୟେକ ଡିପାର୍ଟମେଣ୍ଟରେ, ପ୍ରତ୍ୟେକ ଜିଲ୍ଲା ସ୍ତରରେ ଏହାକୁ ମଧ୍ୟ ପ୍ରୟୋଗ କରାଯାଇଥିଲା ଯେ କୁହାଯାଉଥିଲା 5T ଗୋଟେ ଟ୍ରାନ୍ସଫର୍ମେସନ, ଗୋଟେ ରୂପାନ୍ତରୀକରଣ। ଏବଂ ଏଇ ଯେଉଁ 5T ସରକାରୀ ବାବୁଙ୍କ ଉପରେ ପ୍ରୟୋଗ ହେଇଥିଲା, ତାର ଗୋଟିଏ ଆଧାର ଥିଲା ଯେ ବାବୁଙ୍କର ଯେତେବେଳେ CCR ପ୍ରସ୍ତୁତ ହେଉଥିଲା, ଯେତେବେଳେ ତାଙ୍କର ବିଭିନ୍ନ ମୂଲ୍ୟାଙ୍କନ କରାଯାଉଥିଲା, ଯେତେବେଳେ ପ୍ରମୋସନ ହେଉଥିଲା, ତେଣୁ 5T ଚାର୍ଟରଟାକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାନଦଣ୍ଡ ମଧ୍ୟ ସେତେବେଳେ ମଧ୍ୟ ଏହାକୁ ଗୋଟେ ଚୟନ କରାଯାଉଥିଲା, ଗୋଟେ ଗୁରୁତ୍ୱପୂର୍ଣ୍ଣ ଥିଲା। ଯେତେବେଳେ CCR ପ୍ରସ୍ତୁତ ହୁଏ, ଯେତେବେଳେ ପ୍ରମୋସନ ହୁଅନ୍ତି, ଯେ 5T ଠିକଠାକ ପାଳନ କରିଛନ୍ତି କି ନାହିଁ ବାବୁମାନେ, ତାଙ୍କର ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା କେତେ ରହିଛି, ଟିମ୍ ୱାର୍କ କେତେ ରହିଛି, ଟାଇମ୍ ଫ୍ରେମ୍ ଭିତରେ କେତେ କାମ କରୁଛନ୍ତି, ତାର ଗୋଟିଏ ଫର୍ମାଟ ଥିଲା। ଏବଂ ଯେତେବେଳେ ପ୍ରମୋସନ କରାଯାଉଥିଲା, ଯେତେବେଳେ ବାବୁଙ୍କୁ ପଦୋନ୍ନତି ମିଳୁଥିଲା, ସେତେବେଳେ ଗୋଟିଏ 5T ଚାର୍ଟରର ସବୁକିଛି ନିୟମ ଆଧାରରେ ସବୁ ପାଳନ କରାଯାଉଥିଲା। ଆଉ ଏବେ ଯେତେବେଳେ ନୂଆ ସରକାର ଆସୁଛନ୍ତି, ବାବୁଙ୍କ ଉପରେ ପ୍ରୟୋଗ ହେଇଥିବା ଏଇ 5T ମୋ ସରକାରକୁ ସମ୍ପୂର୍ଣ୍ଣ ଭାବରେ ହଟେଇ ଦେଉଛନ୍ତି। ଏବଂ ନୂଆ ସରକାର ଏଥିରେ ଉଲ୍ଲେଖ କରିଛନ୍ତି ଯେ ସେମାନେ ହୃଦବୋଧ କରିଛନ୍ତି ବା ସେମାନେ ଦେଖିଛନ୍ତି ଯେ 5T ଚାର୍ଟର କୌଣସି ଆବଶ୍ୟକତା ନାହିଁ ବାବୁଙ୍କ CCR ଉପରେ, ତେଣୁ ଏହା ଅଯଥା, ତେଣୁ ମୂଲ୍ୟହୀନ, ତେଣୁ ଏହାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର କରାଯାଇଛି। କିଛି ସମୟ ପୂର୍ବରୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏ ଲେଟରଟି ପ୍ରକାଶ ପାଇଛି। ଏଥିରେ ଯିଏ ଅଛନ୍ତି ଶଶାଙ୍କ ଶେଖର ଦାସ, ଅତିରିକ୍ତ ଶାସନ ସଚିବ, ଇଏ ସବୁ ବିଭାଗ ସମସ୍ତ କମିଶନର, ଜିଲ୍ଲାପାଳ, ତା ସହିତ ବିଭିନ୍ନ ଦପ୍ତରକୁ ମଧ୍ୟ ଚିଠି ଲେଖିଛନ୍ତି। ଏବଂ ସେ ଚିଠିରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ କରିଛନ୍ତି ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ 5T ଚାର୍ଟର ଏବଂ ମୋ ସରକାର ମୂଲ୍ୟାଙ୍କନରେ କୌଣସି ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ନଥିବାରୁ ଉକ୍ତ ଉପାଦାନ ଗୁଡ଼ିକୁ ରାଜ୍ୟର ସମସ୍ତ କ, ଖ, ଗ କର୍ମଚାରୀଙ୍କ ପାଇଁ ଏଇ ଯେଉଁ CCR ଫର୍ମାଟରୁ ପ୍ରତ୍ୟାହାର କରି 2019-20 ପୂର୍ବରୁ ପ୍ରଚଳିତ ଏଇ CCR ଫର୍ମାଟକୁ 2024-25 ଠାରୁ ପୁନଶ୍ଚ ପ୍ରଚଳନ କରିବା ପାଇଁ ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଏଥିରେ ଉଲ୍ଲେଖ ରହିଛି ଯେଉଁ CCR ପ୍ରସ୍ତୁତ କରାଯାଉଥିଲା, ପଦୋନ୍ନତି କରାଯାଉଥିଲା ବାବୁମାନଙ୍କର, ସେଥିରେ 5T ଗୋଟିଏ ମାନଦଣ୍ଡ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ
ରାଜ୍ୟ ସରକାର ହଟାଇ ଦେଇଛନ୍ତି। ଆଉ ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ। ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।